ପ୍ରଭୁ ରାମଚନ୍ଦ୍ରଙ୍କ ମସ୍ତକରେ ସୂର୍ଯ୍ୟ କିରଣ ଏବଂ ସୂର୍ଯ୍ୟ ତିଲକର ଇଏ ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଅଯୋଦ୍ଧା ରାମ ମନ୍ଦିରରୁ ଦେଖାଉଛୁ। ରାମନବମୀ ଅବସରରେ ସୂର୍ଯ୍ୟଙ୍କ କିରଣରେ ପ୍ରଭୁ ରାମଚନ୍ଦ୍ରଙ୍କର ହେବ ସୂର୍ଯ୍ୟାଭିଷେକ। ଭକ୍ତି ଓ ବିଜ୍ଞାନର ଏ ଅଦ୍ଭୁତ ସଙ୍ଗମର ଏ ଝଲକ କୋଟି କୋଟି ଲୋକ ଦେଖୁଛନ୍ତି ଏବଂ ଠିକ୍ 12ଟା ସମୟ ନିର୍ଦ୍ଧାରଣ ଯେଉଁ ସମୟରେ ସୂର୍ଯ୍ୟଙ୍କର କିରଣ ରାମଲଲାଙ୍କ କପାଳରେ ପଡୁଛି, ରାମଙ୍କ ଲଲାଟରେ ପାଖାପାଖି 75 ମିଲିମିଟର ଟୀକା ତିଆରି ହେବ ଏବଂ ଭକ୍ତି ଓ ବିଜ୍ଞାନର ଏ ଅଦ୍ଭୁତ ସମାଗମକୁ ପୁରା ଦୁନିଆ ଭକ୍ତି ଭାବର ସହିତ ଦେଖୁଛି, ଯେଉଁଠି ରାମଲଲାଙ୍କର ସୂର୍ଯ୍ୟ ତିଲକ କରାଯାଉଛି ଏବଂ ଏ ସୂର୍ଯ୍ୟାଭିଷେକ ନୀତି ପ୍ରଭୁଙ୍କର ଆଜି ଏକ ତ ରାମନବମୀ ଜନ୍ମୋତ୍ସବ ରହୁଛି ଏବଂ ବିଭିନ୍ନ ସ୍ଥାନରେ ଧୁମଧାମର ପାଳନ କରାଯାଉଛି। ତା ଭିତରେ ସୂର୍ଯ୍ୟ ତିଲକ ମଧ୍ୟ ପ୍ରଭୁଙ୍କର ଏ ଚିତ୍ର, ଯେଉଁଠି ବିଜ୍ଞାନ ଏବଂ ଭକ୍ତିର ଇଏ ଏକ ଅଦ୍ଭୁତ ସଙ୍ଗମ ବା ମିଳନ ବୋଲି କହିପାରିବା, ଯେଉଁଠି ପ୍ରଭୁଙ୍କର ତିଳକ କରାଯାଉଛି, ସେ ବି ସୂର୍ଯ୍ୟଙ୍କର ରେଖା ବା ରଶ୍ମି ସିଧାସଳଖ ଆସି ପ୍ରଭୁଙ୍କର କପାଳରେ ପଡୁଛି। ସେପଟେ ଆଳତି ବି ଜାରି ରହିଛି ଏବଂ ଦିବ୍ୟ ଦର୍ଶନ ପାଇଁ ଅଯୋଧ୍ୟାରେ ଲକ୍ଷ ଲକ୍ଷ ସଂଖ୍ୟାରେ ଆଜି ଭକ୍ତଙ୍କର ଭିଡ଼ ବି ଦେଖିବାକୁ ମିଳିଛି। ଏବଂ ଏହି ସୂର୍ଯ୍ୟ ତିଲକ ପୂର୍ବରୁ ବି ଆପଣ ଦେଖିଛନ୍ତି, ଯେଉଁଠି ଯେଉଁ ସମୟରେ ପ୍ରଭୁଙ୍କର ପ୍ରତିଷ୍ଠା ଉତ୍ସବ ଥିଲା, ସେ ସମୟରେ ମଧ୍ୟ ସୂର୍ଯ୍ୟ ତିଲକରେ ଅପୂର୍ବ ଦୃଶ୍ୟ ଯାହାକୁ ଦେଖି ତମାମ ଭକ୍ତ ବିମୋହିତ ହେଇଥିଲେ। ଏବଂ ଆଜି ଯେଉଁଠି ସମସ୍ତେ ରାମନବମୀ ପାଳନ କରୁଛନ୍ତି, ସେଇ ଅବସରରେ ପ୍ରଭୁଙ୍କର ସୂର୍ଯ୍ୟ ତିଲକର ଆୟୋଜନ କରାଯାଇଛି, ରାମଲଲାଙ୍କର ସୂର୍ଯ୍ୟାଭିଷେକ କରାଯାଉଛି ଏବଂ ବିଶେଷ ସୂର୍ଯ୍ୟାଭିଷେକ ନୀତି ମଧ୍ୟ ରହୁଛି। ଦିବ୍ୟ ନୀତିରେ ଭକ୍ତମାନେ ଦେଖୁଛନ୍ତି କି କେମିତି ପ୍ରଭୁଙ୍କର ଯେଉଁଠି ପୂଜା ଅର୍ଚ୍ଚନା କରାଯାଉଛି, ଆଳତି କରାଯାଉଛି, ସେଠି ପ୍ରଭୁଙ୍କ ମସ୍ତକରେ କିଭଳି ସୂର୍ଯ୍ୟ କିରଣ ସିଧାସଳଖ ଏବଂ ଏମିତି ଢଙ୍ଗରେ ଏଭଳି ଭାବରେ ମନ୍ଦିର ତିଆରି କରାଯାଇଛି, ଯେଉଁଠି ନୂଆ ମନ୍ଦିରରେ କେମିତି ସିଧାସଳଖ ପ୍ରଭୁଙ୍କ ମଥାରେ ଆସି ସୂର୍ଯ୍ୟର କିରଣ ପଡୁଛି, ତାକୁ ବି ଭକ୍ତମାନେ ଉପଭୋଗ କରୁଛନ୍ତି।
The excise duty on petrol to 3 from 13 and diesel to 0 from 10. How do you look at that, sir? How do you look at the decision taken by the government of India?
The government has looted the people of ordinary people.
ଅଯୋଧ୍ୟାର ଇଏ ଦିବ୍ୟ ଦର୍ଶନ ପ୍ରଭୁଙ୍କର ଆମେ କରାଉଛୁ, ଯେଉଁଠି ପ୍ରଭୁ ରାମଲଲାଙ୍କର ସୂର୍ଯ୍ୟାଭିଷେକ ନୀତି ବର୍ତ୍ତମାନ ପାଳିତ ହେଉଛି ଏବଂ ଏହି ସୂର୍ଯ୍ୟାଭିଷେକ ନୀତି ଭିତରେ ସିଧାସଳଖ ଏଭଳି ଏକ ବିଜ୍ଞାନ ଏବଂ ଭକ୍ତି ଭାବରେ ଏକ ଅପୂର୍ବ ସଂଯୋଗ ଏବଂ ଏଭଳି ଢଙ୍ଗରେ ମଧ୍ୟ ମନ୍ଦିର ତିଆରି କରାଯାଇଛି, ଯେଉଁଠି ଏ ଦିବ୍ୟ ଦୃଶ୍ୟକୁ ଆପଣ ଅନୁଭବ କରୁଛନ୍ତି ଏବଂ ଏଥିରେ ପ୍ରଭୁଙ୍କର ସୂର୍ଯ୍ୟ ତିଲକ ନୀତି ସମ୍ପାଦନ କରାଯାଉଛି। ଆଳତି ଚାଲିଛି ଘଣ୍ଟ ଘଣ୍ଟା ଏବଂ ପ୍ରଭୁଙ୍କୁ ଜପ କରୁଛନ୍ତି ହଜାର ହଜାର ସଂଖ୍ୟାରେ ଯେଉଁମାନେ ଭକ୍ତ ରହିଛନ୍ତି, ଶ୍ରଦ୍ଧାଳୁ ରହିଛନ୍ତି ଏବଂ ତା ଭିତରେ ପ୍ରଭୁଙ୍କର ସୂର୍ଯ୍ୟ ତିଲକ ନୀତି ବି ଜାରି ରହିଛି। ଅଯୋଧ୍ୟା ରାମ ମନ୍ଦିରର ଇଏ ହେଉଛି ଦୃଶ୍ୟ, ଯେଉଁଠି ପ୍ରଭୁ ରାମଙ୍କର ସୂର୍ଯ୍ୟ ତିଲକ ନୀତି ଏବଂ ଧୀରେ ଧୀରେ କିଭଳି ପ୍ରଭୁଙ୍କ କପାଳରେ ସୂର୍ଯ୍ୟଙ୍କର ସେ କିରଣ ଉଜ୍ଜଳ ହେଉଛି ତାର ଚିତ୍ର ଆପଣ ଦେଖାଉଛନ୍ତି। ପ୍ରତିବର୍ଷ ରାମନବମୀ ତିଥିରେ 12ଟା ସମୟରେ ସୂର୍ଯ୍ୟ କିରଣ ଯେଉଁଠି ପ୍ରଭୁଙ୍କର ସିଧାସଳଖ ମସ୍ତକରେ ପଡ଼ିଥାଏ, ମଥାରେ ପଡ଼ିଥାଏ ବା କପାଳରେ ପଡ଼ିଥାଏ ଏବଂ ୟାକୁ ସୂର୍ଯ୍ୟ ତିଲକ ବୋଲି କୁହାଯାଏ ବା ସୂର୍ଯ୍ୟାଭିଷେକ ନୀତି ବୋଲି ପ୍ରଭୁଙ୍କର କୁହାଯାଏ। ଏବଂ ଏ ଚମତ୍କାର ଦୃଶ୍ୟ ଦେଖିବା ପାଇଁ ଭକ୍ତଙ୍କର ପ୍ରବଳ ଭିଡ଼ ମଧ୍ୟ ପରିଲକ୍ଷିତ ହେଇଥାଏ ଏବଂ ବେଶ ସୁନ୍ଦର ଇଏ ସଂଯୋଗ ବୋଲି କହିପାରିବା, ଯେଉଁଠି ବୈଜ୍ଞାନିକ ଜ୍ଞାନ କୌଶଳ ସହିତ କେମିତି ୟା ପଛରେ ଗୋଟେ ବଡ଼ ବୈଜ୍ଞାନିକ ଜ୍ଞାନ କୌଶଳ ବି ରହିଛି ଏବଂ ଏ ଚମତ୍କାର ଦୃଶ୍ୟ ଦେଖିବା ପାଇଁ ଭକ୍ତଙ୍କ ଭିତରେ ଉତ୍କଣ୍ଠା ବି ଥାଏ କି ସିଧାସଳଖ ପ୍ରଭୁଙ୍କ ମଥାରେ ମସ୍ତକରେ ଆସି ସୂର୍ଯ୍ୟକିରଣ ପଡ଼ିବ ଏବଂ ତୀକ୍ଷ୍ଣ ଯେଉଁ ରେଖା ଥାଏ, ସୂର୍ଯ୍ୟଙ୍କର ରଶ୍ମି ଥାଏ, ସେ ସିଧାସଳଖ ଅନ୍ୟ କୌଣସି ସ୍ଥାନରେ ନୁହେଁ, ଆସି ସିଧା ପ୍ରଭୁଙ୍କ ମସ୍ତକରେ କପାଳରେ ପଡ଼ିଥାଏ, ଯାହାକୁ ପରବର୍ତ୍ତୀ ସମୟରେ ଯେଉଁମାନେ ପଣ୍ଡିତ ରହିଛନ୍ତି ସେମାନେ ପ୍ରଭୁଙ୍କର ଆଳତି ବି କରିଛନ୍ତି। ଆଳତି ସହିତ ସୂର୍ଯ୍ୟ ତିଳକ ବା ସୂର୍ଯ୍ୟାଭିଷେକ ନୀତି ମଧ୍ୟ ସମ୍ପାଦନ କରାଯାଉଛି। ସୂର୍ଯ୍ୟକିରଣ ସିଧାସଳଖ କାଚ ମାଧ୍ୟମରେ କିଭଳି ପ୍ରଭୁଙ୍କର ମସ୍ତକରେ ଆସି ପଡ଼ିବ ତାର ଏକ ସ୍ୱତନ୍ତ୍ର ଜ୍ଞାନକୌଶଳ ବୈଜ୍ଞାନିକ ବିଧି ଆଧାରରେ କରାଯାଇଥାଏ, ଯାହାର ରିଫ୍ଲେକ୍ସନ ବା ପ୍ରତିଫଳନ ସିଧାସଳଖ ପ୍ରଭୁଙ୍କର ମସ୍ତକରେ ପଡ଼ିଥାଏ। ଏବଂ ପ୍ରତିବର୍ଷ ରାମନବମୀରେ ଏ ଦୃଶ୍ୟଟି ଦେଖିବାକୁ ମିଳିଥାଏ। ରାମନବମୀର ତିଥି ଅନୁଯାୟୀ ସୂର୍ଯ୍ୟଙ୍କର ଅବସ୍ଥାନରେ ଯେହେତୁ ପରିବର୍ତ୍ତନ ଆସିଥାଏ ଏବଂ ତାପରେ ଏଇ ସୂର୍ଯ୍ୟ ତିଲକ ନୀତି ବା ସୂର୍ଯ୍ୟାଭିଷେକ ନୀତି ପ୍ରଭୁଙ୍କର ସମ୍ପାଦନ ହେଇଥାଏ। ଏବଂ ପ୍ରତିବର୍ଷ ଠିକ୍ ମଧ୍ୟାହ୍ନ ସମୟରେ ଅର୍ଥାତ୍ 12ଟା ବେଳେ ସୂର୍ଯ୍ୟଙ୍କର ରଶ୍ମି ବା ସୂର୍ଯ୍ୟଙ୍କ କିରଣ ଅତ୍ୟନ୍ତ ପ୍ରଖର ଥାଏ, ସେ ସମୟରେ ଯାହା ସିଧାସଳଖ ପ୍ରଭୁଙ୍କର ମସ୍ତକରେ ପଡ଼ିବା ପାଇଁ ବୈଜ୍ଞାନିକ ଜ୍ଞାନକୌଶଳର ବ୍ୟବହାର ମଧ୍ୟ କରାଯାଇଥାଏ, ଯେଉଁଠି ତାହା ସିଧାସଳଖ ପ୍ରଭୁଙ୍କ ମସ୍ତକକୁ ଛୁଇଁଲା ପରେ ସୂର୍ଯ୍ୟାଭିଷେକ ନୀତି ସମ୍ପାଦନ କରାଯାଇଥାଏ। ପାଖାପାଖି 3ରୁ 4 ମିନିଟ୍ ଧରି ଏହି ନୀତି ପ୍ରଭୁଙ୍କର ସମ୍ପାଦନ ହୁଏ, ଯେଉଁଠି ବୈଜ୍ଞାନିକ ଜ୍ଞାନକୌଶଳ ମାଧ୍ୟମରେ ସୂର୍ଯ୍ୟର କିରଣକୁ ସିଧାସଳଖ ପ୍ରଭୁ ରାମଙ୍କ ମସ୍ତକରେ ପକାଯାଇଥାଏ ଏବଂ ଏହାପରେ ପ୍ରଭୁଙ୍କର ସୂର୍ଯ୍ୟାଭିଷେକ ନୀତି ସମ୍ପାଦନ ହୋଇଥାଏ। 4-5 ମିନିଟ୍ ମଧ୍ୟରେ ଏ ନୀତି ମଧ୍ୟ ପ୍ରଭୁଙ୍କର ସମ୍ପାଦନ ହେଇଯିବ। କେବଳ ସେତିକି ନୁହେଁ, ଏ ଦିବ୍ୟ ରୂପକୁ ପ୍ରଭୁଙ୍କର ଦେଖିବା ପାଇଁ ଅନେକ ସଂଖ୍ୟାରେ ଭକ୍ତ ଅପେକ୍ଷା କରି ରହିଥାନ୍ତି। ଏକ ତ ରାମନବମୀ, ଜନ୍ମ ରାମଙ୍କର ଜନ୍ମୋତ୍ସବ, ଯାହାକୁ ନେଇକି ଏକ ତ ରାମ ମନ୍ଦିରରେ ପ୍ରବଳ ଭିଡ଼ ଭକ୍ତଙ୍କର ଥାଏ, ସେ ବି ଅଯୋଧ୍ୟା ରାମ ମନ୍ଦିର। ଏବଂ ଗତ କିଛି ଦିନ ଧରି ଲଗାତାର ଅଯୋଧ୍ୟା ରାମ ମନ୍ଦିରକୁ ଭକ୍ତଙ୍କର ଭିଡ଼ ବି ଛୁଟୁଛି ଏବଂ ଏଭଳି ସମୟରେ ପ୍ରଭୁଙ୍କର ସୂର୍ଯ୍ୟାଭିଷେକ ନୀତି ମଧ୍ୟ ସମ୍ପାଦନ କରାଯାଉଛି। ତିଲକର ଆକାର ପ୍ରଭୁଙ୍କର କପାଳରେ ପଡ଼ୁଥିବା ଗୋଲକର ଆକାର ପ୍ରାୟ 58 ମିଲିମିଟର ପର୍ଯ୍ୟନ୍ତ ରହିଥାଏ, ଯାହାଫଳରେ ଏ ଯେଉଁ ତିଲକର ଆକାର ଥାଏ ସେ କେବଳ ଆଉ କେବଳ ପ୍ରଭୁଙ୍କର କପାଳରେ ପଡ଼ିଥାଏ। ଏକ ତ ପ୍ରଭୁ ଶ୍ରୀରାମଙ୍କୁ ସୂର୍ଯ୍ୟବଂଶୀ କୁହାଯାଏ, ସୂର୍ଯ୍ୟବଂଶୀ ଅଟନ୍ତି ଏବଂ ସୂର୍ଯ୍ୟଙ୍କର କିରଣ ଦ୍ୱାରା ତାଙ୍କର ଅଭିଷେକ କରାଯାଉଛି। ଇଏ ଏକ ଆଧ୍ୟାତ୍ମିକ ପ୍ରତୀକ ମଧ୍ୟ କି ସୂର୍ଯ୍ୟବଂଶୀ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ଯାହାଙ୍କର ସୂର୍ଯ୍ୟାଭିଷେକ କରାଯାଉଛି। ଏବଂ ଇଏ ଯେଉଁ ନୀତି ବା ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ନୂଆ ରାମ ମନ୍ଦିର ଅଯୋଧ୍ୟାରେ ତିଆରି ହେଲା ପରେ ଏକ ସ୍ୱତନ୍ତ୍ର ଜ୍ଞାନ କୌଶଳ ମାଧ୍ୟମରେ ପ୍ରଭୁଙ୍କର ଏ ନୀତି ସମ୍ପାଦନ କେମିତି କରାଯିବ ସେ ଜ୍ଞାନ କୌଶଳର ବ୍ୟବହାର କରାଯାଉଛି। ଏବଂ ଇଏ ନୂଆ ରାମ ମନ୍ଦିର ହେଲା ପରେ ବିଶେଷ କରି ଏଭଳି ଏକ ନୀତି, ପ୍ରଭୁଙ୍କର ଏଭଳି ସୂର୍ଯ୍ୟାଭିଷେକ ନୀତି ଦେଖିବାର ସୁଯୋଗ ଭକ୍ତଙ୍କ ନିକଟରେ ମିଳୁଛି। ଗଣେଶ୍ୱର ସ୍ୱାଇଁ ଆମ ସହିତ ସଂସ୍କୃତି ଗବେଷକ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ପ୍ରଭୁଙ୍କର ଏ ଦିବ୍ୟ ରୂପ ଆମେ ଭକ୍ତମାନଙ୍କୁ ଦେଖାଉଛୁ। ଏକ ତ ରାମନବମୀର ଅବସର ରହିଛି, ପ୍ରଭୁଙ୍କର ଅଯୋଧ୍ୟାରେ ରାମଲଲାଙ୍କର ସୂର୍ଯ୍ୟାଭିଷେକ, ସୂର୍ଯ୍ୟ ତିଲକ ବି କରାଯାଉଛି।
ବାସ୍ତବିକ ସମଗ୍ର ବିଶ୍ୱ ବିମୁଗ୍ଧ, ମାନବ ଜାତି ବିସ୍ମୟାଭୂତ ହେଇଛି। ମନ୍ଦିର ମାଳିନୀ ଅଯୋଧ୍ୟା ଭୂଖଣ୍ଡରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ଆଜି ହେଉଛି ଜନ୍ମଦିନ ଏବଂ ଏହି ପବିତ୍ର ଜନ୍ମଦିନ ଅବସରରେ ପ୍ରଭୁଙ୍କର ଯୋଉ ବିଚିତ୍ର ବିରଳ ବ୍ୟତିକ୍ରମ ମନ୍ଦିର।
ଆଜ୍ଞା ସାର୍, କୁହନ୍ତୁ।
ବିରଳ ବିଚିତ୍ର ବ୍ୟତିକ୍ରମ ମନ୍ଦିର ରହିଛି। ରାମ ଭାନୁକୁଲ ଭାନୁ ରାମ ସହଜ ଆନନ୍ଦ ନିଧାନ୍ତୁ ସୂର୍ଯ୍ୟ ବଂଶର ତିଳକ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ଆଜି ମଥାରେ ସୂର୍ଯ୍ୟ ତିଳକ ଦିଆଯାଇ ବିଜ୍ଞାନ ଓ ଆଧ୍ୟାତ୍ମିକତାର ଏକ ଅପୂର୍ବ ସମନ୍ୱୟ ଘଟିଛି ଅଯୋଧ୍ୟାରେ। ସମଗ୍ର ବିଶ୍ୱ ଆଜି ବିସ୍ମିତ ହୋଇଛି। ମହାପ୍ରଭୁଙ୍କର ଆଜି ହେଉଛି ଜନ୍ମଦିନ। ତାଙ୍କ ଜନ୍ମଭୂମି ହେଉଛି ଅଯୋଧ୍ୟା। ଅଯୋଧ୍ୟାର ମନ୍ଦିର ହେଉଛି ଏକ ବିଚିତ୍ର ମନ୍ଦିର, ଯୋଉ ମନ୍ଦିରରେ କିନି ମହାପ୍ରଭୁ ଆଜି ବିରାଜମାନ କରୁଛନ୍ତି, ଯୋଉଠି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ପୂଜା ପାଉଛନ୍ତି ବାଳକବୁରେ। ଶିବଙ୍କୁ ପଚରାଗଲା, ଆପଣଙ୍କର କୋଉ ରାମ ହଉଛନ୍ତି ଇଷ୍ଟ? ନା ଇଷ୍ଟ ଦେବ ମମ ବାଲକ ରାମା ଶୋଭା ବପୁଷ କୋଟି ଶତ କାମା। ସ୍ୱୟଂ ଦେବ ଦେବ ମହାଦେବ କହିଲେ, ମୋର ବାଳକ ରାମ ହଉଛନ୍ତି ଇଷ୍ଟ ଦେବ। ଏବଂ ଅଯୋଧ୍ୟାରେ ଆପଣ ଦେଖିବେ ବାଳକ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ତାଙ୍କ ଜନ୍ମ ମାଟିରେ ପୂଜା ପାଉଛନ୍ତି। ଆଜି ସୂର୍ଯ୍ୟ ତିଳକରେ ବିଭୂଷିତ ହେଇଛନ୍ତି ସ୍ୱୟଂ ସୂର୍ଯ୍ୟବଂଶର ସୂର୍ଯ୍ୟ ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର। ସରଯୁ ନଦୀ କୂଳରେ ସହସ୍ର ଭକ୍ତଜନ ମାନଙ୍କ ମଧ୍ୟରେ ଅଯୋଧ୍ୟା ନଗରୀ ଆଜି ଉତ୍ସବ ମୁଖର। ସମଗ୍ର ଭାରତ ବର୍ଷ କାହିଁକି, ବିଶ୍ୱର କୋଣ ଅନୁକୋଣରେ ପ୍ରଭୁ ରଘୁନାଥ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଜନ୍ମ ଉତ୍ସବ ପାଳିତ କରାଯାଇ ଶ୍ରଦ୍ଧାଳୁମାନେ ଗଭୀର ଆନନ୍ଦ ଅନୁଭବ କରୁଛନ୍ତି।
ଏବଂ ସାର୍, ପ୍ରଭୁ ଯେହେତୁ ସୂର୍ଯ୍ୟବଂଶୀ ଅଟନ୍ତି ଏବଂ ସୂର୍ଯ୍ୟ ତିଲକ କରାଯିବା ସେ ବି ରାମନବମୀରେ, ୟା ପଛର କିଛି କଥା ରହୁଛି କି, ୟା ପଛର କିଛି ପରମ୍ପରା ରହୁଛି କି, ଯେହେତୁ ସୂର୍ଯ୍ୟବଂଶୀ ଅଟନ୍ତି ପ୍ରଭୁ?
ବଂଶ ଏକରେ ସୂର୍ଯ୍ୟବଂଶର ପ୍ରତିଷ୍ଠାତା ହେଉଛନ୍ତି ଇକ୍ଷ୍ୱାକୁ ଏବଂ ଚନ୍ଦ୍ରବଂଶର ପ୍ରତିଷ୍ଠାତା ହେଉଛନ୍ତି ପୁରୁରବା। ଆପଣ ରାମ ଦିନ 12ଟା ବେଳେ ସୂର୍ଯ୍ୟବଂଶରେ ଜନ୍ମ ଲାଭ କଲେ, ଶ୍ୟାମ ଦିନ ରାତି 12ଟା ବେଳେ ଚନ୍ଦ୍ରବଂଶରେ ଜନ୍ମ ଲାଭ କଲେ। ପ୍ରଭୁ ଆଜି ପ୍ରତ୍ୟକ୍ଷ ଭାବରେ ସୂର୍ଯ୍ୟବଂଶର କୂଳ ପ୍ରଦୀପ କୂଳ ମାର୍ତ୍ତଣ୍ଡ ଭାବେ ଜନ୍ମ ଲାଭ କରି ସମଗ୍ର ଶଶାଗରା ଧରାରୁ ଅସୁର ମାନଙ୍କୁ ନିପାତ କରି ଶାନ୍ତି, ସୌହାର୍ଦ୍ଦ୍ୟ, ପ୍ରୀତି, ସମ୍ପ୍ରୀତିର ମହାମନ୍ତ୍ରରେ ଅଭିମନ୍ତ୍ରିତ କରିଛନ୍ତି ଶଶାଗରା ଧରାକୁ। ତେଣୁ ସେଇଥିପାଇଁ ଭକ୍ତମାନେ ଆଜି ଆନନ୍ଦ ଉଲ୍ଲାସ ଭାବରେ ଅଯୋଧ୍ୟା ନଗରୀ କାହିଁକି, ସମଗ୍ର ଭାରତ ବର୍ଷର ପ୍ରତିଟି ଗାଁ ଆଜି ଅଯୋଧ୍ୟା ନଗରୀରେ ପରିଣତ ହେଇଛନ୍ତି, ଯେ କି ସୂର୍ଯ୍ୟବଂଶର କୁଳ ପ୍ରଦୀପ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ରଙ୍କର ପୂଜା ଅର୍ଚ୍ଚନାରେ ଆଜି ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ, ଭୂମି ଠାରୁ ଭୂମା ପର୍ଯ୍ୟନ୍ତ, ଚିନ୍ତା ଠାରୁ ଚେତନା ପର୍ଯ୍ୟନ୍ତ ପରିବ୍ୟାପ୍ତ ଘଟିଛି। ସମସ୍ତେ ଆନନ୍ଦ ଉଲ୍ଲସିତ। ସେଇଥିପାଇଁ କୁହାଯାଇଛି, ନବମୀ ତିଥି ମଧୁମାସ ପୁନୀତା ଶୁକ୍ଳ ପକ୍ଷ ଅଭିଜିତ ହରିପ୍ରୀତା। ଚୈତ୍ର ମାସ ମଙ୍ଗଳବାରର ପୁଣ୍ୟତିଥି ଅଭିଜିତ ନକ୍ଷତ୍ରରେ ସ୍ୱୟଂ ରଘୁନାଥ ତ୍ରେତୟା ଯୁଗରେ ଅବତୀର୍ଣ୍ଣ ହେଇଥିଲେ। ଯେଭଳି ଭାବରେ ଆପଣଙ୍କର ଅଷ୍ଟମୀ ତିଥିରେ ଶ୍ୟାମ ସୁନ୍ଦରଙ୍କର ଆବିର୍ଭାବ ହେଇଥିଲା, ସେଇଭଳି ଭାବରେ ନବମୀ ତିଥିରେ ରାମଙ୍କର ଜନ୍ମ ଲାଭ ହେଇଥିବାରୁ ଏହାକୁ ରାମ ନବମୀ ବୋଲି କୁହାଯାଏ।
ଆଜ୍ଞା ସାର୍, କିନ୍ତୁ ଭାରତରେ ଇଏ ସୂର୍ଯ୍ୟ ତିଲକର ପରମ୍ପରା ବୋଧହୁଏ ନୂଆ ନୁହେଁ। ପୂର୍ବରୁ ଆମେ ଇଏ ପରମ୍ପରା ଅନେକ ଅନେକ ସ୍ଥାନରେ ବି ଦେଖି ଆସିଛୁ।
ହଁ, ଇଏ ଆପଣଙ୍କର ମୁଁ ଏଇ କଥାକୁ ଏଇଠିକିନି ସଂଯୋଗ କରିପାରେ। ସ୍କନ୍ଦ ପୁରାଣ କହିଲେ ଭଗବାନ ଜଗନ୍ନାଥ ହଉଛନ୍ତି ଚକ୍ଷୁ ସର୍ବସ୍ୱ ଦେବତା। କେବଳ ସେଇ ଯୋଡ଼ିଏ ଚକ୍ଷୁ, ଚନ୍ଦ୍ର ସୂର୍ଯ୍ୟାଦି ରୂପେଣ ନିତ୍ୟଂ ଭାସୟମଖିଳଂ। ସମଗ୍ର ବିଶ୍ୱର ଚନ୍ଦ୍ର ସୂର୍ଯ୍ୟ ପ୍ରାୟ ଯୋଡ଼ିଏ ନେତ୍ର ଘୂର୍ଣ୍ଣୟମାନ ଅବସ୍ଥାରେ ସମଗ୍ର ବିଶ୍ୱକୁ ଅବଲୋକନ କରୁଛି। ସେଇଥିପାଇଁ ଆପଣଙ୍କର ପ୍ରଭୁ ଜଗନ୍ନାଥଙ୍କର ବାମ ନେତ୍ର ଚନ୍ଦ୍ର ନେତ୍ର, ଯୋଉ ଚନ୍ଦ୍ରବଂଶର ଆବିର୍ଭାବ ହେଇଥିଲେ ସ୍ୱୟଂ ଶ୍ୟାମ ସୁନ୍ଦର ସ୍ୱୟଂ କୃଷ୍ଣ ଭଗବାନ, ଏବଂ ଦକ୍ଷିଣ ପାର୍ଶ୍ୱର ଚକ୍ଷୁ ହଉଛି ଜଗନ୍ନାଥଙ୍କର, ସେ ହଉଛି ସୂର୍ଯ୍ୟ ନେତ୍ର, ଯେଉଁ ସୂର୍ଯ୍ୟ ବଂଶରେ ଅବତୀର୍ଣ୍ଣ ହେଇଥିଲେ ସ୍ୱୟଂ ରଘୁନାଥ। ସେଇଥିପାଇଁ ଆପଣଙ୍କର ସୂର୍ଯ୍ୟବଂଶ ଆଉ ଚନ୍ଦ୍ରବଂଶ ସମଗ୍ର ଭାରତର 140 କୋଟି ଲୋକ ଯୋଡ଼ିଏ ବଂଶର ପ୍ରତୀକ। କିଛି ଲୋକ ସୂର୍ଯ୍ୟବଂଶର ତ କିଛି ହେଉଛନ୍ତି ଚନ୍ଦ୍ରବଂଶର। ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଅଭିଜିତ ନକ୍ଷତ୍ରରେ ଆଜିର ପାବନ ପରିସରରେ ମହାପ୍ରଭୁ ଆବିର୍ଭାବ ହେଇଥିଲେ। ମଧ୍ୟ ଦିବସ ଅତି ଶୀତନ ଘାମା ପାବନ କାଲ ଲୋକ ବିଶ୍ରାମା, ମନ୍ଦ ମନ୍ଦ ମଳୟ ମରୁତ ପ୍ରବାହିତ ଶଶାଗରା ଧରା ଅମୃତମୟ କୈବଲ୍ୟମୟ ପୁଷ୍ପମୟ ଅମୃତ ସ୍ରାବୀ ଧରା ଏବଂ ଅମୃତ ସ୍ନାନ ହଉଛନ୍ତି ସ୍ୱୟଂ ସୂର୍ଯ୍ୟନାରାୟଣ। ସୂର୍ଯ୍ୟନାରାୟଣଙ୍କ ତିଳକ ପ୍ରଭୁଙ୍କ ମଥାରେ ସୂର୍ଯ୍ୟ ତିଳକ ଆଜି ବିଭୂଷିତ କରି ଆଜି ବିଜ୍ଞାନ ଆଉ ଆଧ୍ୟାତ୍ମିକର ଅପୂର୍ବ ସମନ୍ୱୟ ଘଟିଛି ଅଯୋଧ୍ୟାରେ, ଯାହା ସମଗ୍ର ମାନବ ଜାତିକୁ ଆଜି ବିସ୍ମୟାଭୂତ କରିଛି।
ଆଜ୍ଞା ସାର୍, ମୁଁ ଆସୁଛି, ଆଲୋଚନା କରିବି। ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ବୈଜ୍ଞାନିକ ଏସ୍ କେ ପାଣିଗ୍ରାହୀ ଯୋଡ଼ି ହେଉଛନ୍ତି। ମୁଁ ଆସିବି, ଆଲୋଚନା କରିବି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଏବେ ଆମେ ଅଗଣିତ ଦର୍ଶକଙ୍କୁ ଦେଖାଉଛୁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ସୂର୍ଯ୍ୟାଭିଷେକ, ସୂର୍ଯ୍ୟ ତିଲକ ଦେଖାଉଛୁ। ଏ କେମିତି କ'ଣ ସମ୍ଭବ ହେଇପାରିଲା? ଏବଂ ଯେଉଁ ଚିତ୍ର ଏବେ ଭକ୍ତଙ୍କ ସାମ୍ନାକୁ ଆସୁଛି ଅତ୍ୟନ୍ତ ଅପୂର୍ବ, କିନ୍ତୁ ଆକୁ ଆମେ ବିଜ୍ଞାନ ଆଉ ବିଶ୍ୱାସର ଏକତା ବୋଲି କହିବା କି? ଓକେ, ଆମେ ଆସିବୁ, ଆଲୋଚନା କରିବୁ। ଏବଂ ଏ ସିଧାସଳଖ ଚିତ୍ର ରାମ ମନ୍ଦିରରୁ ରାମଲଲାଙ୍କର, ଯେଉଁଠି ବର୍ତ୍ତମାନ ସୂର୍ଯ୍ୟାଭିଷେକ କରାଯାଉଛି। ରାମନବମୀ ଆଜି ସବୁଠି ବେଶ ଉଲ୍ଲାସର ସହିତ, ଉତ୍ସାହର ସହିତ ରାମନବମୀ ପାଳନ କରାଯାଉଛି। ଏବଂ ଏଇ ରାମନବମୀ ଭିତରେ ସୂର୍ଯ୍ୟଙ୍କର କିରଣ ଆସି ସିଧାସଳଖ ପ୍ରଭୁଙ୍କର ମଥାରେ ପଡ଼ୁଛି, କପାଳରେ ପଡ଼ୁଛି ଏବଂ ସୂର୍ଯ୍ୟାଭିଷେକ ନୀତି ମଧ୍ୟ ପାଳନ କରାଯାଉଛି, ବର୍ତ୍ତମାନ ସମୟରେ ସମ୍ପାଦନ କରାଯାଉଛି। ମଥାରେ ସୂର୍ଯ୍ୟକିରଣ ପଡ଼ିବା ସହିତ ପ୍ରଭୁଙ୍କର ଆଳତି ମଧ୍ୟ ଚାଲିଛି ଏବଂ ଆଜି ସ୍ୱତନ୍ତ୍ର ନୀତିକାନ୍ତିର ସହିତ ପ୍ରଭୁଙ୍କର ପୂଜାର୍ଚ୍ଚନା କରାଯାଉଥିବା ବେଳେ ଏ ଦେଖନ୍ତୁ, ଧୀରେ ଧୀରେ ଯେଉଁ କିରଣ ପଡ଼ୁଥିଲା ସେ କିରଣର ଆକାର ବଡ଼ ହେବା ସହିତ ପ୍ରଭୁଙ୍କ ମସ୍ତକରେ ବେଶ ଶୋଭା ପାଉଛି ସୂର୍ଯ୍ୟଙ୍କର ଏ କିରଣ, ଯାହା ଏକ ଅପୂର୍ବ ଦୃଶ୍ୟ ମଧ୍ୟ ସାମ୍ନାରେ ଆସିଛି, ଯାହା ଦେଖୁଛନ୍ତି ଏବଂ ଯାହା ଶ୍ରୀ ସ୍ୱାଇଁ ମଧ୍ୟ କହୁଥିଲେ, ଯେହେତୁ ପ୍ରଭୁ ହେଉଛନ୍ତି ସୂର୍ଯ୍ୟବଂଶୀ ଏବଂ ନିଜର ପୂର୍ବ ପୁରୁଷ ସୂର୍ଯ୍ୟ ସିଧାସଳଖ ଆସି ପ୍ରଭୁଙ୍କର ମଥାରେ ପଡ଼ିବା, ରାମନବମୀ ଆଜି ଭଳି ଇଏ ଏକ ଅପୂର୍ବ ସଂଯୋଗରେ ପ୍ରଭୁଙ୍କର ସୂର୍ଯ୍ୟ ତିଲକ ବା ସୂର୍ଯ୍ୟାଭିଷେକ ନୀତି ସମ୍ପାଦନ କରାଯିବା, ଯାହାକୁ ଦେଖିବା ପାଇଁ ଏ ଅପୂର୍ବ ନୀତି, ଅପୂର୍ବ ଦୃଶ୍ୟ, ପ୍ରଭୁଙ୍କର ଏ ମନୋହର ଦୃଶ୍ୟକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆଜି ରାମ ମନ୍ଦିରରେ ପହଞ୍ଚିଛନ୍ତି। ଏବଂ ବିଶେଷ କରି ନୂଆ ରାମ ମନ୍ଦିର ହେଲା ପରେ ପ୍ରଭୁଙ୍କର ଏ ନୀତି ସମ୍ପାଦନ କରାଯାଉଛି। ଅବଶ୍ୟ ଭାରତରେ ସୂର୍ଯ୍ୟାଭିଷେକ ନୀତି ନୂଆ ନୁହେଁ, ଏ ପରମ୍ପରା ନୂଆ ନୁହେଁ। ପୂର୍ବରୁ ମଧ୍ୟ ଆମେ ଏଭଳି ଅନେକ ନୀତି ସମ୍ପାଦନ କରାଯିବାର ନଜିର ରହିଛି ବା ଉଦାହରଣ ରହିଛି। କିନ୍ତୁ ପ୍ରଭୁ ଏକ ତ ପ୍ରଭୁ ରାମଲଲାଙ୍କର ଆକର୍ଷଣୀୟ ମୂର୍ତ୍ତି, ଯାହାକୁ ଦେଖିଲେ ଦର୍ଶକ ବିମୋହିତ ହୁଅନ୍ତି, ମୁଗ୍ଧ ହୁଅନ୍ତି, ନିଜର ଦୁଃଖ କଷ୍ଟ ଭୁଲି ଯାଆନ୍ତି ଏବଂ ଅନେକ ବିଶ୍ୱାସ ନେଇ କାହିଁ କେତେ ଦୂରରୁ ଭକ୍ତ ଆସିଥାଏ ପ୍ରଭୁଙ୍କର ଟିକେ ଦର୍ଶନ କରିବା ପାଇଁ। ଅତ୍ୟନ୍ତ ଆକର୍ଷଣୀୟ ଏ ମୂର୍ତ୍ତି ଯେତେବେଳେ ସ୍ଥାପନ କରାଗଲା, ତାପରେ ପ୍ରଭୁଙ୍କର ଏ ମୂର୍ତ୍ତିକୁ ନେଇକି ମଧ୍ୟ ଖୁବ୍ ଚର୍ଚ୍ଚା ସବୁଠି ହେଲା ଏବଂ ଭାରତର ସ୍ଥାପତ୍ୟ କଳା ଏବଂ ବୈଜ୍ଞାନିକ ବିଶ୍ୱାସ କାରିଗରୀର ଏକ ଅପୂର୍ବ ସମାରୋହ କହିପାରିବା, ଯେଉଁଠି ପ୍ରଭୁଙ୍କର ଏ ସୂର୍ଯ୍ୟାଭିଷେକ ନୀତିକୁ ସମ୍ପାଦନ କରାଯାଉଛି। ଶ୍ରୀରାମଙ୍କର ସୂର୍ଯ୍ୟ ତିଲକ ପଛରେ ଏ ଯେଉଁ ବୈଜ୍ଞାନିକ ଏକ ଦର୍ଶନ ମଧ୍ୟ ରହିଛି, ଇଏ ବି ଆସେ କି ଆମେ ଯେଉଁଠି ପ୍ରଭୁଙ୍କୁ ରାମନବମୀରେ ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜାର୍ଚ୍ଚନା କରାଯାଉଛି, ସେଇଠି ସୂର୍ଯ୍ୟଙ୍କର କିରଣ କେମିତି ସିଧାସଳଖ ଆସି ପ୍ରଭୁଙ୍କର କପାଳରେ ପଡ଼ିବ, ତାକୁ ନେଇ ମଧ୍ୟ ପୂର୍ବରୁ ଅନେକ ଗବେଷଣା ଏବଂ ଗବେଷଣା ପରେ ପ୍ରଭୁଙ୍କର ଏ ନୀତିଟି ସମ୍ପାଦନ କରାଯାଉଥିବା ଆପଣ ଦେଖନ୍ତି। ଯେତେବେଳେ ଏ ମନ୍ଦିର ତିଆରି କରାଗଲା, ସେ ସମୟରେ କଳା କାରୁକାର୍ଯ୍ୟ, କାରିଗରୀ ଏବଂ ଏ ବୈଜ୍ଞାନିକ ଦିଗକୁ ମଧ୍ୟ ବେଶ ଧ୍ୟାନ ଦିଆଯାଇଥିଲା। ଏବଂ ସୂର୍ଯ୍ୟ ତିଲକ ମାଧ୍ୟମରେ ସ୍ୱୟଂ ପ୍ରଭୁ ସୂର୍ଯ୍ୟ ଦେବତା ଶ୍ରୀରାମଙ୍କର ମଥା ମଧ୍ୟ ସ୍ପର୍ଶ କରୁଛନ୍ତି। ଏବଂ ଗଣେଶ ସାର୍ ଆମ ସହିତ ଯୋଡ଼ି ହୋଇଛନ୍ତି, ଲଗାତାର ଆମେ ଆଲୋଚନା କରୁଛୁ। ପରବର୍ତ୍ତୀ ସମୟରେ ଆମେ ଏସ୍ କେ ପାଣିଗ୍ରାହୀଙ୍କ ସହିତ ମଧ୍ୟ ଆଲୋଚନା କରିବୁ। ସାର୍, ଯାହା ଆପଣ କହୁଥିଲେ କି ବିଜ୍ଞାନ ଏବଂ ଏକତାର ଏକ ଅପୂର୍ବ ମିଶ୍ରଣ, ଅପୂର୍ବ ନିଦର୍ଶନ କହିବା, ଯେଉଁଠି ନୂଆ ମନ୍ଦିର ତିଆରି ହେଲା ପରେ ପ୍ରଭୁଙ୍କ ମସ୍ତକୁ କେମିତି ସୂର୍ଯ୍ୟ କିରଣ ଚୁମ୍ବନ କରିବା ବା ଛୁଇଁବ, ତାକୁ ନେଇକି ବହୁ କଷ୍ଟ କରାଯାଇଥିଲା, ବହୁ ଗବେଷଣା କରାଯାଇଥିଲା, ଯାହାର ପ୍ରତିଫଳନ ଆମେ ଦେଖୁଛୁ। ସାର୍, ଆପଣ ଶୁଣିପାରୁଛନ୍ତି? ଗଣେଶ ସାର୍, ଆପଣ ଶୁଣିପାରୁଛନ୍ତି?
ହଁ ଆଜ୍ଞା, କୁହନ୍ତୁ।
ଆଜ୍ଞା ସାର୍, ଇଏ ଚିତ୍ର ଦେଖିବା ପାଇଁ, ପ୍ରଭୁଙ୍କର ସୂର୍ଯ୍ୟାଭିଷେକ ଦେଖିବା ପାଇଁ ଅନେକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ମଧ୍ୟ ରହିଥାଏ ପ୍ରତ୍ୟେକ ସମୟରେ। କିନ୍ତୁ ଇଏ ଦୃଶ୍ୟଟି ଆମେ ଦେଖିବୁ ନୂଆ ରାମ ମନ୍ଦିର ହେଲା ପରେ, ବିଶେଷ କରି ସୌଭାଗ୍ୟ ଆମକୁ ଅର୍ଜନ ହେଉଛି, କିନ୍ତୁ ୟା ପଛରେ ବି ଗୋଟେ ବଡ଼ କଷ୍ଟ ରହିଛି କି ଅନେକ ଗବେଷଣା ପରେ ବୈଜ୍ଞାନିକଙ୍କର ଏବଂ ଇଏ ଆଧ୍ୟାତ୍ମିକତା ଏବଂ ବୈଜ୍ଞାନିକର ମିଶ୍ରଣ ହେଇକି ଆମ ସାମ୍ନାକୁ କେମିତି ଏ ଦୃଶ୍ୟ ପ୍ରଭୁଙ୍କର ଆସିବ, ତା ପଛରେ ବି ଗୋଟେ ବିରାଟ ଗବେଷଣା ରହିଛି।